ଏପଟେ ପୁରୀ କାକଟପୁର ମାଆ ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା ସାରି ଧାରଣାରେ ବସିଛନ୍ତି ସେବାୟତମାନେ। ଭକ୍ତଙ୍କର ପୂଜାର୍ଚ୍ଚନାରେ ଅସହଯୋଗ କରିଛନ୍ତି ସେବାୟତ। ଗତକାଲି ପ୍ରଶାସନ ଏବଂ ସେବାୟତ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ଫିଟି ନଥିଲା। ସେବାୟତଙ୍କ ଅଭିଯୋଗ ଅନୁସାରେ ମାମଲା ରୁଜୁ କରିବା ସହିତ କର୍ମଚାରୀଙ୍କୁ ବଦଳି ଦାବିରେ ଅଟଳ ରହିଛନ୍ତି ସେବାୟତ। ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 3 ଜଣ ସେବାୟତ ଜେଲ୍ ଯାଇଥିଲେ। ଗତକାଲି ସେମାନେ ଜାମିନରେ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ କାକଟପୁର ପୀଠରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଅସହଯୋଗ ଚାଲିଛି, ପ୍ରଶାସନ ଏବଂ ସେବାୟତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ପୁଣିଥରେ କହି ରଖୁଛୁ ଯେ କାକଟପୁର ପୀଠରେ ମା ମଙ୍ଗଳାଙ୍କ ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ସରାଯାଇଛି। ତେବେ ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଯୋଡ଼ି ହେଲେ ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ ପୂଜା କାମ ସାରିଲା ପରେ ଧାରଣା ବସିଛନ୍ତି ସେବାୟତମାନେ।
ହଁ, ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଗତକାଲି ଠାରୁ ଯୋଉ ଏଭଳି ଅସହଯୋଗ ଆରମ୍ଭ କରୁଛନ୍ତି ସେବାୟତ ମାନେ, ସେମାନେ କୌଣସି ପ୍ରକାର ଭକ୍ତମାନଙ୍କୁ ସହଯୋଗ କରୁନାହାନ୍ତି। ସେମାନଙ୍କ ଅଭିଯୋଗ ଯେ ଭକ୍ତମାନଙ୍କୁ ଆମେ ସହଯୋଗ କରି ଭକ୍ତମାନଙ୍କ ପାଇଁ ଆମେ ହିଁ ଜେଲ ଯାଇଥିଲୁ, ଆମର କୌଣସି ଦୋଷ ନଥିଲେ ମଧ୍ୟ ସିସିଟିଭି ଫୁଟେଜରେ ମଧ୍ୟ ସେଭଳି କୌଣସି ଦୃଷ୍ଟାନ୍ତ ନଥିଲେ ମଧ୍ୟ ଆମକୁ ପୋଲିସ ଏକତରଫା ଭାବେ ନେଇକି ଜେଲରେ ପୁରାଇଥିଲେ, ଯାହା ପାଇଁ ସେମାନେ ଅସହଯୋଗ କରୁଛନ୍ତି। ଗତକାଲି ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ଏସଡିଓ ଯାଇ ବହୁତ ସମୟ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାରେ ମଧ୍ୟ ସେମାନଙ୍କର ସେଇ ଦାବି ରଖିଥିଲେ ଯେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ। ଯୋଉ ଜନକ ଅଧିକାରୀ ଜଣେ ଆସି ପୋଲିସ ଅଧିକାରୀ କହି ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରୁଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉ ଏବଂ ଯୋଉ ମହିଳାଙ୍କୁ ଅସଦାଚରଣ କରାଯାଇଛି ସେମାନେ ଅଭିଯୋଗ ଆଣିଥିଲେ ତାହା ସମ୍ପୂର୍ଣ୍ଣ ମଧ୍ୟ ଭିତ୍ତିହୀନ ବୋଲି ସେମାନେ କହୁଥିଲେ। କିନ୍ତୁ ଗତକାଲି ଠାରୁ ଏଭଳି ଅବସ୍ଥା ଜାରି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। ଲକ୍ଷ୍ମୀକାନ୍ତ।
ଦେବାଶିଷ, ଯେଉଁଭଳି ଭାବରେ ଏଠି ଭକ୍ତଙ୍କର ଭାବାବେଗ ସହିତ ମଧ୍ୟ ଖେଳାଯାଉଛି, ଏ ସମ୍ପର୍କରେ ବର୍ତ୍ତମାନ ଦେବୋତ୍ତର ବିଭାଗ ବା କାକଟପୁର ମଙ୍ଗଳାର ଯେଉଁ ଅଛି ସେ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଦେବୋତ୍ତର ବିଭାଗ ଦାୟିତ୍ୱରେ ଯୋଉ ମଙ୍ଗଳାଙ୍କ ଦାୟିତ୍ୱରେ କେବଳ ତହସିଲଦାର ସେଠି ଦାୟିତ୍ୱରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ, କିନ୍ତୁ ସେ ଏଇ ଘଟଣାକୁ ଯାହା ଅନୁମାନ କରାଯାଉଛି ଏତେ ଗୁରୁତ୍ୱର ସହିତ ନେଉନାହାନ୍ତି। କେବଳ ସେମାନେ କହୁଛନ୍ତି ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ, କିନ୍ତୁ ଯେହେତୁ ଆଲୋଚନାରେ ସ୍ଥାନୀୟ ତହସିଲଦାର ଏସଡିଓଙ୍କ ଆଲୋଚନାରେ ସନ୍ତୁଷ୍ଟ ନୁହନ୍ତି ସେବାୟତ ମାନେ, କିଭଳି ଏହାର ସମାଧାନ କରାଯିବ, ଏହାର ସ୍ଥାୟୀ ସମାଧାନ କରାଯିବ, କିଭଳି ଯୋଉ ଲୋକମାନଙ୍କୁ ପୁଣି ଥରେ ପୂଜାର୍ଚ୍ଚନାରେ ସହଯୋଗ ମିଳିବ, ତା ପାଇଁ ସେଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଦେବୋତ୍ତର ବିଭାଗ ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ ଅଭିଯୋଗ ଆସିଛି।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ସିଂରାୟନ ଯେ ସୂଚନା ଦେଉଥିଲେ ଯେ ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ତେବେ ଏ ସମ୍ପର୍କରେ ଶୀଘ୍ର ସମାଧାନ କରିବା ପାଇଁ ସମସ୍ତେ ଦାବି କରିଛନ୍ତି।